ଜଳସମ୍ପଦ ଓ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ଓ ବିଧାୟକ କେସିଙ୍ଗା ବ୍ଲକ ପରିଦର୍ଶନ। ପରଲସିଙ୍ଗା ଗ୍ରାମରେ ଉଠା ଜଳସେଚନ ନିର୍ମାଣ ପାଇଁ ବିଧାୟକଙ୍କ ଦାବି। ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାଶ ଓ ନର୍ଲା ବିଧାୟକ ଭୂପିନ୍ଦର ସିଂ ଭବାନୀପାଟଣାଠାରୁ ବାହାରି କେସିଙ୍ଗା ବ୍ଲକର ସୁକୁନାଭଟ୍ଟାଠାରେ ଆଜି ସକାଳ 9 ଘଣ୍ଟିକା ସମୟରେ ପହଞ୍ଚିଥିଲେ। ସୁକୁନାଭଟ୍ଟା ଜାତୀୟ ରାଜପଥଠାରୁ ଏକ ଟ୍ରାକ୍ଟର ଯୋଗେ ତେଲ ନଦୀକୁ ପରିଦର୍ଶନ କରିଥିଲେ। ଚାଷୀଙ୍କ ସୁବିଧା ପାଇଁ ଏକ ଉଠା ଜଳସେଚନ ନିର୍ମାଣ ପାଇଁ ସ୍ଥାନ ନିରୂପଣ କରିଥିଲେ। ଏଥିରେ ଗଣମାଧ୍ୟମ ପ୍ରତିନିଧିମାନେ ଲାଇତରା ମେଗା ପ୍ରୋଜେକ୍ଟ ଅଚଳ ଅବସ୍ଥାରେ ଅଛି, ସେଥିପାଇଁ ଏକ ଚେକ୍ ଡ୍ୟାମ୍ର ନିହାତି ଆବଶ୍ୟକ ଅଛି ବୋଲି ଦୋହରାଇଥିଲେ ଓ ଏଥିରେ ମନ୍ତ୍ରୀ କହିଥିଲେ ଯେ ଏହି ମେଗା ପ୍ରୋଜେକ୍ଟର ତିନିଖଣ୍ଡ ଗ୍ରାମର କୃଷକମାନେ ମେଗା ପ୍ରୋଜେକ୍ଟ ସମସ୍ୟା ବାବଦକୁ ନେଇ ଅଭିଯୋଗ କରନ୍ତୁ ବୋଲି ସେ ପ୍ରକାଶ କରିଥିଲେ। ସେଥିରେ କେସିଙ୍ଗା ବ୍ଲକର ହାତୀଖୋଜ ଗ୍ରାମସ୍ଥିତ ବୃହତ ଉଠା ଜଳସେଚନ ପ୍ରକଳ୍ପର ବିଭିନ୍ନ ବିଭିନ୍ନ ଯନ୍ତ୍ରାଂଶକୁ ବୁଲି ଦେଖିଥିଲେ। ଚାଷୀମାନେ ମନ୍ତ୍ରୀ ଓ ବିଧାୟକଙ୍କୁ ସ୍ୱାଗତ ଜଣାଇଥିଲେ। ହାତୀଖୋଜ ଗ୍ରାମ, ତୁଣ୍ଡଳା, ବେଲଖଣ୍ଡି, ସିର୍ଜାପାଲି ଆଦି ପଞ୍ଚାୟତର ଚାଷୀମାନେ ଯୋଗ ଦେଇଥିଲେ। ମନ୍ତ୍ରୀ ଓ ବିଧାୟକଙ୍କ ସହିତ ଦୀର୍ଘ 40 ମିନିଟ୍ ଯାଏ ଚାଷୀମାନଙ୍କ ସହିତ ଜଳସେଚନ ବିଷୟରେ ଆଲୋଚନା କରାଯାଇଥିଲା। ରାହୁଲ ନଦୀ, ଉତେଇ ନଦୀ, ସାନ୍ଧୁଲ ଓ ତେଲନଦୀ ପାର୍ଶ୍ୱରେ ନୂତନ ପ୍ରକଳ୍ପ ନିର୍ମାଣ ପାଇଁ ନର୍ଲା ବିଧାୟକ ଭୂପିନ୍ଦର ସିଂ ପ୍ରସ୍ତାବ। ପରଲସିଙ୍ଗା ଗ୍ରାମକୁ ଏକ ନୂତନ ପାଇପଲାଇନ୍ ସଂଯୋଗ କରିବାକୁ ମଧ୍ୟ ବିଧାୟକ ଦାବି ଜଣାଇଥିଲେ। ମନ୍ତ୍ରୀଙ୍କ ନିକଟରେ ଚାଷୀମାନେ ସୁବିଧାରେ ଜଳସେଚନ ପାଇପାରିବା ପାଇଁ ମଧ୍ୟ ଲିଖିତ ଦାବି ଜଣାଇଥିଲେ। ହାତୀଖୋଜ ଉଠା ଜଳସେଚନ ପ୍ରକଳ୍ପରେ ବିଦ୍ୟୁତ୍ ସମସ୍ୟା ଯୋଗୁଁ କିଛି ଗ୍ରାମର ଚାଷୀମାନେ ଜଳସେଚନ ପାଇପାରୁନଥିଲେ। ମନ୍ତ୍ରୀ କହିଲେ, ଏଣୁ ଏଣିକି ବିଦ୍ୟୁତ୍ ସମସ୍ୟା ହେବ ନାହିଁ, ଆବଶ୍ୟକ ସ୍ଥଳେ ନୂତନ ଉଠା ଜଳସେଚନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଠାରୁ ଏମ୍ ରାମପୁର ବ୍ଲକର ମାଣିକେରା PWD ID Harihar Sagar ରେତ୍ ଇରିଗେସନ ପ୍ରୋଜେକ୍ଟ ପରିଦର୍ଶନ କରି ସନ୍ଧ୍ୟାରେ ଭୁବନେଶ୍ୱର ଫେରିଯାଇଥିଲେ। ଏଥିରେ ନର୍ଲା ବିଧାୟକଙ୍କ ପ୍ରତିନିଧି ସନ୍ତୋଷ ଶର୍ମା, ଉଠା ଜଳସେଚନର ବିଭାଗୀୟ ଅଧିକାରୀଗଣ ଉପସ୍ଥିତ ଥିଲେ।
ଏକାଠି ହେବାର ଗୋଟେ ସୁଯୋଗ ପାଇଲି। ବହୁ ଦିନରୁ ମାନ୍ୟବର ବିଧାୟକ ମୋତେ କହିଛନ୍ତି ଆସିବା ପାଇଁ, ବିଶେଷ ଭାବରେ ନର୍ଲା କନଷ୍ଟିଚୁଏନ୍ସିକୁ, କିନ୍ତୁ ଆସିବାର ସୁଯୋଗ ସୃଷ୍ଟି ହେଇପାରିନଥିଲା କି ମୁଁ ଆସିପାରିନଥିଲି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ମୁଁ ସେଥିପାଇଁ ଦୁଃଖିତ।